ତ ଆପଣମାନେ ନିହାତି ଜାଣିଥିବେ ଯେଉଁ କାଲିଠୁ ଜିଓର, ମାନେ ଆଜି 10 ତାରିଖ ପାଖରୁ ନୂଆ ନିୟମ ଷ୍ଟାର୍ଟ ହେଇଛି। କହିତେ ଗଲେ ନୂଆ ନିୟମ ହିଁ, କାରଣ ଜିଓ ତା'ର ନୂଆ ପ୍ଲାନ୍ ଷ୍ଟାର୍ଟ କରିଦେଇଛି ଆଜିଠୁ, ମାନେ 10 ଅକ୍ଟୋବରଠୁ, ଯେ ଆପଣ ଅଲଗା ଯଦି ଜିଓଠୁ ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ମାନେ ଜିଓକୁ ଛାଡ଼ିଦେଲେ, ଜିଓ ଟୁ ଏୟାରଟେଲ୍, ଭୋଡ଼ାଫୋନ୍, BSNL କିମ୍ବା ଅଦର ଅଣ ଜିଓ, ଯେଉଁଟାକି ଜିଓ ନୁହଁ, ତ ନନ୍ ଜିଓ ୟୁଜର୍କୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ମିନିଟ୍ରେ 6 ପଇସା ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣ ଯଦି 9 ତାରିଖ ଦିନ ରିଚାର୍ଜ କରିଥିବେ କିମ୍ବା 8 ତାରିଖ ରିଚାର୍ଜ କରିଥିବେ କିମ୍ବା ଆପଣଙ୍କର ପ୍ଲାନ୍ ସରିନି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ କି? ଆଉ ଯଦି ନୂଆ ପ୍ଲାନ୍ ରିଚାର୍ଜ କରିବାକୁ ହେବ, ତାହେଲେ ସେଇ ପ୍ଲାନ୍ ସହ କେତେ ଟଙ୍କା ଏକ୍ସଟ୍ରା ଲାଗିବ ଯେ ଆପଣ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ? ଯେଉଁ ପ୍ଲାନ୍ ରହିଲା 399 ନର୍ମାଲ୍ ପ୍ଲାନ୍, ସେଥିରେ କ'ଣ ଥିଲା, ସବୁ ଯେଉଁଠିକି କଲ୍ କଲେ ଫ୍ରି। କିନ୍ତୁ ଯେହେତୁ ଜିଓ ନୂଆ ନିୟମ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ, ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ତ ସେଇ ପ୍ଲାନ୍ ଅନୁସାରେ ଆପଣଙ୍କୁ କେତେ ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତ ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ କହିବି। ଆପଣ କଷ୍ଟମର୍ କେୟାରକୁ କଲ୍ କରି ମୁଁ ମଧ୍ୟ ବୁଝିଦେଇଛି, ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ସବୁକିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଭିଡ଼ିଓର ମିଳିଯିବ। ତ ଫାଷ୍ଟ ହେଉଛି, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କୁ ମୁଁ ମୋ ମାଇ ଜିଓରେ ଲଗ୍ଇନ୍ କରିକି ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି ମାଇ ଜିଓରେ ଆପଣଙ୍କର ଯେଉଁ ନୂଆ ପ୍ଲାନ୍ ସବୁ ପଳେଇ ଆସିଛି, ଆପଣଙ୍କ ମାଇ ଜିଓରେ ହିଁ ଅପଡ଼େଟ୍ ହେଇଯାଇଛି। ତ ଆପଣ ଯଦି ମୁଁ ଆପଣଙ୍କୁ ଦେଖେଇବି, ରିଚାର୍ଜ ଅପସନ୍କୁ ଯାଇକି ରିଚାର୍ଜର କ୍ଲିକ୍ କରୁଛି। ଗୋଟେରେ ମୋର ପ୍ଲାନ୍ ସରିଯାଇଥିଲା, ଆଉ ଗୋଟେରେ ପ୍ଲାନ୍ ସରିନି। ଯେଉଁଟାରେ ପ୍ଲାନ୍ ଅଛି ଏବେ ବି ସରିନି, ତ ସେଟାରେ ଆପଣ କଲ୍ ଲଗେଇ ପାରୁଛି। ତେଣୁ ମୁଁ କନଫର୍ମ ଯେ ଆପଣଙ୍କୁ ଯଦି 9 ତାରିଖ ଦିନ ବି ରିଚାର୍ଜ କରିଛନ୍ତି, ତାହେଲେ ଆପଣଙ୍କୁ ସେଇ ଯେଉଁ IUC charges, interconnect usage charges, ସେଇଟା ଆପଣଙ୍କୁ ଲାଗିବ ନାହିଁ। ଯଦି ଆପଣ 10 ତାରିଖ ପାଖରୁ ରିଚାର୍ଜ କରୁଛନ୍ତି କୌଣସି ବି ରିଚାର୍ଜ, ତ ସେଥିରେ ସେଇ ଚାର୍ଜେସଟା ନୂଆ ଯେଉଁ ଗୋଟେ ମିନିଟ୍ 6 ପଇସା ଆପଣଙ୍କୁ ଲାଗୁ ହେବ। ମନେ ରଖନ୍ତୁ, 10 ତାରିଖ ପରେ ହିଁ ଲାଗୁ ହେବ। ଯଦି ଆପଣ 9 ତାରିଖ ବି ରିଚାର୍ଜ କରିଛନ୍ତି ପୁରୁଣା ପ୍ଲାନ୍, ତାହେଲେ ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି। ତ ମୁଁ ଆପଣଙ୍କୁ ଦେଖାଉଛି କେତେ କେତେ ଟଙ୍କା ପ୍ଲାନ୍ ସବୁ ଆସିଛି ଆଉ କ'ଣ କ'ଣ ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ ଜିଓରେ। ତ ଆପଣ ଯଦି ଲଙ୍ଗ୍ ଟର୍ମ ପ୍ଲାନ୍ ପକାଉଛନ୍ତି 1699, ତାହେଲେ ଆପଣ ଯଦି 10 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 124 IUC minute plus ଆପଣଙ୍କୁ 1 GB data. ପ୍ରତି 10 ଟଙ୍କାରେ ଆପଣଙ୍କୁ 1 GB extra data ମିଳିବ ଆଉ 124 ମିନିଟ୍ ମିଳିବ। ଯଦି ଆପଣ, ମୁଁ ଆପଣଙ୍କୁ ନର୍ମାଲ୍ ପ୍ଲାନ୍, ଯେଉଁଟାକି ଆପଣ ପ୍ରାୟ 1.5 GB plan ସମସ୍ତେ ରିଚାର୍ଜ କରିଥାନ୍ତି, ତ ସେଇ ପ୍ଲାନ୍ ଉପରକୁ ଯଦି ଆପଣଙ୍କୁ ବୁଝେଇବି, ତ ଯେଉଁଟାକି 399 ଟଙ୍କିଆ ପ୍ଲାନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା 399 ଟଙ୍କା ପ୍ଲାନ୍, ନହେଲେ 149 ବି ବହୁତ ପକାନ୍ତି, ଯେଉଁଟାକି 1.5 GB per day plan ଅଛି, ଯେଉଁଟା 399ରେ ଆପଣ 10 ଟଙ୍କା ଯଦି ପକାଇବେ, ତାହେଲେ ଆପଣଙ୍କୁ 124 ମିନିଟ୍ ମିଳିବ। 399ରେ ଜିଓକୁ ଜିଓ ଫ୍ରି, ସବୁ ପ୍ଲାନ୍ରେ ଜିଓ ଟୁ ଜିଓ ଫ୍ରି, କିନ୍ତୁ ଆପଣଙ୍କୁ ଏକ୍ସଟ୍ରା ଅଦର ନେଟୱାର୍କ କଲ୍ କରିବା ପାଇଁ ଆପଣଙ୍କୁ 10 ଟଙ୍କା ପକାଇବେ, 124 ମିନିଟ୍ ମିଳିଯିବ। ଯେତେବେଳେ ଅଦର ନେଟୱାର୍କକୁ 10 ଟଙ୍କା ସରିଯିବ, ପୁଣି ଥରେ ଆପଣ 10 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଆପଣଙ୍କୁ ଯଦି 399 ପ୍ଲସ୍ 1000 ଟଙ୍କା ପକାଉଛନ୍ତି, ତାହେଲେ 14,074 ମିନିଟ୍ ପ୍ଲସ୍ ଆପଣଙ୍କୁ ପର୍ ଟଙ୍କାଟର, ସରି, ପର୍ 10 ଟଙ୍କାର 1 GB ଲେଖା ମିଳିଯିବ। ତ ଆପଣଙ୍କୁ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି ଜିଓରୁ, ତାହେଲେ ଆପଣଙ୍କୁ ଟିକେ ଅଧିକା କଷ୍ଟ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଉଠୁଥିବ ଯେ ଆପଣ ଅଲଗା ନେଟୱାର୍କକୁ ପୋର୍ଟ ଆଉଟ୍ କରିଯିବେ କି, ଯେ ଏୟାରଟେଲ୍କୁ ପଳେଇବି, ଭୋଡ଼ାଫୋନ୍ ପଳେଇବି। କଥା ହେଇଥିଲା ଏଇଟା, ଯେଉଁଟାକି ଟ୍ରାଇ ଲଗେଇଥିଲା ନୂଆ ନିୟମ ଅନୁସାରେ 2017ରୁ ଷ୍ଟାର୍ଟ କରିଥିଲା। ସିଏ ପ୍ରତି ମିନିଟ୍କୁ ଚାର୍ଜେସ୍ ନେଉଥିଲା 6 ପଇସା। ସେ କିନ୍ତୁ କହିଥିଲା 2020 ସୁଦ୍ଧା ଏଇଟା ହଟେଇଦେବ। ଯେହେତୁ ଟ୍ରାଇ ହଟଉନି, ତେଣୁ ବାଧ୍ୟ ହୋଇ ଜିଓ ସେଇ ଯେଉଁ ପଇସାଟା ନିଜର କଷ୍ଟମର ପାଖରୁ ନେଉଛି। ତ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଉଠୁଥିବ ଯେ ମୁଁ ଏୟାରଟେଲ୍କୁ ପଳେଇବି, ଭୋଡ଼ାଫୋନ୍କୁ ପଳେଇବି, ଆଇଡ଼ିଆକୁ ପଳେଇବି। ତ ଏୟାରଟେଲ୍ ମଧ୍ୟ ପ୍ରତି ମିନିଟ୍ରେ 6 ପଇସା ଦେଉଛି ଟ୍ରାଇକୁ, ଭୋଡ଼ାଫୋନ୍ ମଧ୍ୟ ପ୍ରତି ମିନିଟ୍ରେ 6 ପଇସା ଦେଉଛି ଟ୍ରାଇକୁ। ଯେହେତୁ ଜିଓ 6 ପଇସା ଲେଖା ନେଲାଣି, ତେଣୁ ଏୟାରଟେଲ୍ ବି କାଲି କହିବ ମୁଁ 6 ପଇସା ଲେଖା ନେବି, ଆଉ ଭୋଡ଼ାଫୋନ୍ ମଧ୍ୟ କହିବ ମୁଁ 6 ପଇସା ଲେଖା ନେବି। ତ କାରଣ ଜିଓ ଯାହା ବି କରେ, ଏୟାରଟେଲ୍ ତା ପଛରେ ଲାଗିକି ରୁହେ। ଯେତେ ପର୍ଯ୍ୟନ୍ତ ଜିଓର 6 ପଇସା ପର୍ ମିନିଟ୍ ଚାର୍ଜେସ୍ ଲାଗିଛି, ଏୟାରଟେଲ୍ରେ ଲାଗିନି, ତେଣୁ ଆପଣ ଏୟାରଟେଲ୍କୁ ପୋର୍ଟ ଆଉଟ୍ କରିପାରିବେ। ତ ଆଜି ଲାଗିନି, କାଲିଠୁ ଏୟାରଟେଲ୍ ଲଗେଇ ଦେଇପାରେ। ତ ସେତେବେଳେ ଆପଣଙ୍କୁ ବାଧ୍ୟ ହୋଇ ଯେଉଁଠି ଆପଣଙ୍କୁ ବେନିଫିଟ୍ ମିଳିବ, ଆପଣ ସେଇଠିକି ପୋର୍ଟ ଆଉଟ୍ କରିବା ପାଇଁ ପୋର୍ଟ ଆଉଟ୍ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏବେ ସୁଦ୍ଧା ଜିଓର ହିଁ ଲାଗିଛି। ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତାହେଲେ ପ୍ରତି ମିନିଟ୍ରେ 6 ପଇସା। ଯଦି କାଲି ଏୟାରଟେଲ୍ ଲଗେଇଦେଲା ପ୍ରତି ମିନିଟ୍ରେ 6 ପଇସା କିମ୍ବା ଏକ୍ସଟ୍ରା ବି ଲଗେଇଦେଲା, ତାହେଲେ ଆପଣ ଏୟାରଟେଲ୍ ପୁଣି ଥରେ ଜିଓକୁ ଆସିବେ। ତେଣୁ ଜିଓର ସବୁ ପ୍ଲାନ୍ରେ 399 ହେଉ କିମ୍ବା ଆପଣଙ୍କୁ 149 ହେଉ କିମ୍ବା ଆପଣଙ୍କୁ 449 ହେଉ, ସବୁକିଛି ପ୍ଲାନ୍ରେ ଆପଣଙ୍କୁ ଏକ୍ସଟ୍ରା ଯଦି ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ୟାକ୍ ପକାଇବା ପାଇଁ ପଡ଼ିବ, ଯେଉଁଟା 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା। ଯଦି ଆପଣ ଯାଆନ୍ତି, ଆପଣଙ୍କୁ ଟପଅପ୍କୁ ଯାଆନ୍ତି, କୌଣସି ଟପଅପ୍ ବି ରିଚାର୍ଜ କରିବେ, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା IUC, ଯଦି ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ IUC recharge କରିବା ପାଇଁ ପଡ଼ିବ। ନହେଲେ ପ୍ଲାନ୍ସରେ, ସବୁ ପ୍ଲାନ୍ସରେ ଆପଣଙ୍କୁ ଏଡ଼୍ ରିଚାର୍ଜ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହାନ୍ତି ନା ଅଦର ନେଟୱାର୍କକୁ କଲ୍ କରିବା ପାଇଁ, ତାହେଲେ ନର୍ମାଲି ଆପଣ ଜିଓ ଟୁ ଜିଓ କଲ୍ ସବୁକିଛି ପ୍ୟାକ୍ରେ ଆଭେଲେବୁଲ୍ ପାଇପାରିବେ।
ତ ଯଦି ଭିଡ଼ିଓ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ। ତାହେଲେ 10 ତାରିଖ ପାଖରୁ ହିଁ ସେ ନିୟମ ଲାଗୁ ହେବ। ଆପଣ ଯଦି 9 ତାରିଖ ବି ପୁରୁଣା ପ୍ଲାନ୍ ରିଚାର୍ଜ କରିଛନ୍ତି, ଯଦି 9 ତାରିଖ ବି କିଛି ବି ପ୍ଲାନ୍ ରିଚାର୍ଜ କରିଛନ୍ତି, ତାହେଲେ ଆପଣଙ୍କୁ ସେ IFC charges ଲାଗିବ ନାହିଁ, କନଫର୍ମ ହେଇଯାଆନ୍ତୁ। ତ ନିହାତି ତଳେ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ, ତଳେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଇ ସିଓର ଦେବି। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ। ସେଥିପାଇଁ ଆପଣ ଶୁଭ ରହୁ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ